ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସକୁ ଆଜି ବିଶ୍ୱର ଅଧିକାଂଶ ଦେଶ ପାଳନ କରୁଛନ୍ତି। ମଣିଷ ସୁସ୍ଥ ରହିବା ପାଇଁ ଦୈନିକ ଯୋଗ କରିବା ନିହାତି ଆବଶ୍ୟକ ବୋଲି 2014 ମସିହାରେ ଅନୁଷ୍ଠିତ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହାକୁ ୟୁଏନ୍ଜିଏ ସ୍ୱୀକୃତି ଦେବା ସହ ବିଶ୍ୱବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ପ୍ରତିବର୍ଷ ଜୁନ୍ 21 ତାରିଖ ଦିନ ଏହାକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଛି।
Yoga Day is about public events, mass participation. This year, Yoga Day goes indoors. The theme of the year is Yoga at Home and Yoga with Family. Friends, the world is fighting a pandemic of monumental scale, but yoga provides multi-dimensional solutions to the multiple challenges COVID-19 has brought. Yoga gives you the opportunity to know your immune system better and put in the extra efforts where needed. Yoga has the potential to cater to mental, physical and psychological challenges. It puts to test how one can live in challenging times. Friends, yoga offers something for everyone.
ଏହି ଅବସରରେ ଭାରତର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବାବା ରାମଦେବ ପ୍ରମୁଖ ଯୋଗ ଅଭ୍ୟାସ କରିଥିଲେ। ତେବେ କରୋନା ପାଇଁ ଏବେ ସମଗ୍ର ଦେଶ ଲକଡାଉନରେ ଥିବାବେଳେ ଖୁବ୍ କମ୍ ସ୍ଥାନରେ ସାମୂହିକ ଯୋଗ ଅଭ୍ୟାସ ପାଳନ କରାଯାଇଥିଲା। ଲୋକମାନେ ସାମାଜିକ ଦୂରତା ରକ୍ଷା କରି ଯୋଗାଭ୍ୟାସ କରିଥିଲେ। ତେବେ ସମସ୍ତେ ନିଜ ନିଜ ଘରେ ଯୋଗ କରିଥିଲେ। କୋଭିଡ-19 ଯୋଗୁଁ କେତେକ ସ୍ଥାନରେ ଭର୍ଚୁଆଲ ଯୋଗ ହୋଇଥିଲା। ତେବେ ପ୍ରତିଦିନ ଯୋଗାଭ୍ୟାସ କରିବା ଦ୍ୱାରା କରୋନା ଭଳି ମହାମାରୀରୁ ରକ୍ଷା ପାଇପାରିବେ ବୋଲି କୁହାଯାଇଛି। କାରଣ ଯୋଗ ଓ ପ୍ରାଣାୟାମ ଦ୍ୱାରା ଆମ ଶରୀରରେ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଥାଏ। ଫଳରେ ବାହ୍ୟ ଜୀବାଣୁ ବା ଭୂତାଣୁକୁ ଶରୀରରେ ପୂରାଇ ଦେଇନଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକୃତି ଦେଇଛି। ୟୁଏନ୍ଜିଏ ସ୍ୱୀକୃତି ଦେବା ପରେ ଆମ ଦେଶରେ ପ୍ରଥମ ଯୋଗ ଦିବସ ନୂଆଦିଲ୍ଲୀର ରାଜପଥରେ ପାଳନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିର ଏହି ଷଷ୍ଠ ଯୋଗ ଦିବସ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଯୋଗ ଅଭ୍ୟାସ କରିଛନ୍ତି। ତେଣୁ ଆମେ ସମସ୍ତେ ନିଜର ସୁସ୍ଥ ଓ ସୁରକ୍ଷିତ ଜୀବନଯାପନ ପାଇଁ ଦୈନିକ ଯୋଗାଭ୍ୟାସ କରିବା ଦରକାର। Bureau report, freetospeak.in.